ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବିନାୟକ ଆଚାର୍ଯ୍ୟ କଲେଜର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଏକ ଛାତ୍ରୀଙ୍କୁ ରାଗିଂ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏଠାରେ ଜଣେ ଛାତ୍ର ଅନ୍ୟ କିଛି ଛାତ୍ରଛାତ୍ରୀଙ୍କ ସହ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି ଏବଂ ଜୋର ଜବରଦସ୍ତ ଆଇ ଲଭ୍ ୟୁ କହିବା ପାଇଁ ବାଧ୍ୟ କରୁଛନ୍ତି। ଏମିତି କିଛି ଭିଡ଼ିଓ ଭାଇରାଲ ହେବା ପରେ ଏବେ ପୋଲିସ ସେ ଛାତ୍ରକୁ ଅଟକ ରଖିଛି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛି ପୋଲିସ।
ଆଜି ସକାଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ସେଠି କିଛି ଛାତ୍ରଛାତ୍ରୀମାନେ ମିଶିକି ଗୋଟେ ଝିଅକୁ ହାରାସ କରିକି ରାଗିଂ କଲା ଭଳିଆ ଭିଡ଼ିଓରେ ଥିଲା। ତାପରେ ସେଟା ତଦନ୍ତ କଲା ବେଳକୁ ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ଗୋଟେ କଲେଜ, ବିନାୟକ ଆଚାର୍ଯ୍ୟ କଲେଜରେ ସେ ଘଟଣା ଘଟିଛି ବୋଲି ଜଣାପଡ଼ିଲା। ସାଙ୍ଗେ ସାଙ୍ଗେ ସେ ଭିଡ଼ିଓରେ ଯେଉଁ ମୁଖ୍ୟ ଇନଷ୍ଟିଗେଟର ଗୋଟେ ଅଭିଷେକ ନାହକ, ତାର 24 ଇୟର ଓଲ୍ଡ, ସେ ତାକୁ ଥାନାରେ ଡିଟେନ୍ କରିକି ଆମର ପଚରା ପଚରି ଚାଲିଛି। ବର୍ତ୍ତମାନ ତା ଅଗେନଷ୍ଟରେ କେସ୍ ରେଜିଷ୍ଟ୍ରେସନ ଚାଲିଛି। ଯେତିକି ଲୋକ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।